ହେ ପ୍ରଭୁ, ଏଇଟା ହେଉଛି ଆମ ଘରର ଦିନ ଦ୍ୱିପହର 3ଟା ଟାଇମ୍ର ଦୃଶ୍ୟ। ଦେଖିପାରୁଥିବେ ଅବସ୍ଥା ଆମ ଘରର କ'ଣ ହେଇଛି। ଆଜିକାଲି ଯେଉଁ କେତେଜଣ ଜେଣ୍ଟସ୍ ଅଛନ୍ତି କିମ୍ବା ଘରର ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି କି ସବୁବେଳେ ବୋହୂମାନଙ୍କୁ ବା ନିଜ ୱାଇଫ୍ମାନଙ୍କୁ କହିଥାନ୍ତି, ଘରେ କ'ଣ କାମ କି, କ'ଣ କରୁଛ, ବାସ୍ ରାନ୍ଧୁଛ, ବାଢ଼ୁଛ, ଖାଉଛ। ତା ଭିତରେ ବି ବହୁତ ସାରା କାମ କରିବାକୁ ହୋଇଥାଏ ଆମମାନଙ୍କୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଘଣ୍ଟାରେ ପାଖାପାଖି 9ଟା ବାଜିଲେଣି, 8ଟା 50 ହେଇଛି। ଏବେ ପୁଅକୁ ଛାଡ଼ିକି ସ୍କୁଲରୁ ଆସିଲି। ତା ପୂର୍ବରୁ ଠାକୁର ପୂଜା, ଟିଫିନ୍ ସବୁ ସରିଯାଇଥିଲା। ଏବେ ଘରେ ଆସିକି ପହଞ୍ଚିଲି ପୁଅକୁ ଛାଡ଼ିକି। ତ ବହୁତ ସାରା କାମ ଅଛି। ବହୁତ ଦିନ ହେଲା ରୋଷେଇ ଭିଡ଼ିଓ କରିପାରୁନି, ଭାବିଲି ଗୋଟେ ବ୍ଲଗ୍ ବନେଇ ନେବି ଆଜି। ଚାଉଳକୁ ଏବେ ମୁଁ ଭିଜେଇକି, ଧୋଇକି ଭିଜେଇକି ରଖିଦେବି। ଏବେ ଚାଉଳ ଧୋଇକି ଏଠି ରଖିଦେଇଛି। ଏଠି ପୁଅ ଖାଇବା ପାଇଁ ବାଦାମ, କାଜୁ, କିଛି ବିରି, ବୁଟ, ଚାଉଳ, ଡେଟ୍ସ ବି ଆଡ଼୍ କରିଦେଉଛି। ଡେଟ୍ସ ସରିଯାଇଛି। ତ ରୁଟି କ୍ଷୀର ମୋ ଫେଭରେଟ୍। ମାନେ ମୁଁ ସକାଳ ନାସ୍ତା କହିଲେ ଚଲେ, ଡେଲି ମୁଁ ରୁଟି କ୍ଷୀର ହିଁ ଖାଏ। ମାନେ ଆଉ ଯାହା ବି ମୁଁ ଖାଏ, ଟୋଟାଲି ମନ ଶାନ୍ତି ହୁଏନି। ଆପଣମାନଙ୍କ ଭିତରେ ଯଦି ମୋ ଭଳିଆ କିଏ ରୁଟି କ୍ଷୀର ଖାଇବା ପାଇଁ ପସନ୍ଦ କରୁଥିବେ, କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ମୁଁ ବି ଟିକେ ଜାଣିବାକୁ ଚାହୁଁଛି, ମୋର ଦେଖିବା କେତେ ଜଣ ସବସ୍କ୍ରାଇବର ରୁଟି କ୍ଷୀର ଖାଇବା ପାଇଁ ପସନ୍ଦ କରୁଛନ୍ତି। ପୁଅ ତା ଟିଫିନରେ ଆଳୁ ପରଟା ଆଉ ଅଣ୍ଡା ସିଝା ନେଇଛି ଆଜି। ହଜବେଣ୍ଡ ଏ ସିଫ୍ଟ ଯାଇଛନ୍ତି, ସିଏ ତାଙ୍କର ରୁଟି ଆଉ କାଙ୍କଡ଼ ପୋଟଳ ଆଳୁ ଭଜା ନେଇଛନ୍ତି। ମୋର ରୁଟି କ୍ଷୀର ଜିନ୍ଦାବାଦ। ନାସ୍ତା ତ ମୋର ସରିଗଲାଣି, ଯିବା ଦେଖିବା। ବହୁତ ଏବେ ଶୋଇଛି, ଯାଇ ଜଲ୍ଦି ଜଲ୍ଦି କପଡ଼ା ଶୁଖେଇକି ଆସେ। ବାପରେ, ବହୁତ ଭାରି ଅଛି କପଡ଼ା। ତାହେଲେ ଘଣ୍ଟାରେ କେତେଟା ବାଜିଥିଲା? 8ଟା 50। ଏବେ 9ଟା 4 ଭିତରେ ମୋର ନାସ୍ତା ସରିଗଲା। ଏବେ କପଡ଼ା ଶୁଖେଇବା ପାଇଁ ଯାଉଛି, ଛାତ ଉପରକୁ ଯାଉଛି। ବହୁତ ଥକିଗଲାଣି ସକାଳୁ ଏତେ ଧାଇଁ ଧାଇଁ କାମ କରିକି। କ'ଣ କରିବା? ଛାତ ଉପରେ ମୋର ଏବେ କପଡ଼ା ଶୁଖେଇ ସରିଯାଇଛି। ଦେଖନ୍ତୁ ଏତିକି କପଡ଼ା। ଆମର ଅଛନ୍ତି କିଛି ଲୋକ କି ସବୁବେଳେ ସ୍ତ୍ରୀମାନଙ୍କ ସାଙ୍ଗରେ କଳି ଲଗେଇବେ, କହିବେ କ'ଣ କାମ କରୁଛ, କିଛି ତ କାମ ନାହିଁ, ଘରେ ତ ଖାଲି ରାନ୍ଧୁଛ, ବାଢ଼ୁଛ, ଖାଉଛ, କପଡ଼ା ଦୁଇଟା ଧୋଉଛ। ତ ମୋର ଯଦି ଆଜି କିଏ ବ୍ଲଗ୍ ଦେଖୁଛନ୍ତି କୌଣସି ଲେଡ଼ିଜ୍ ମାନେ, ତ ନିହାତି ଅନୁରୋଧ କରିବି ଆପଣଙ୍କ ହଜବେଣ୍ଡମାନଙ୍କୁ ବି ଦେଖାନ୍ତୁ ବ୍ଲଗ୍ଟା କି ସ୍ତ୍ରୀ ଲୋକମାନେ କ'ଣ କ'ଣ କରୁଛନ୍ତି। ଆପଣମାନେ ତ ନିଜେ ସବୁବେଳେ ଭିଡ଼ିଓ ବନେଇ ପାରୁନଥିବେ, ମୁଁ ଖାସ୍ ଆପଣମାନଙ୍କ ପାଇଁ ହିଁ ଆଜି ଭିଡ଼ିଓଟା ବନେଇଛି। ତ ଆପଣମାନେ ଭିଡ଼ିଓଟି ନିହାତି ଦେଖାନ୍ତୁ, ତ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ଆଉ କ'ଣ କ'ଣ କରି ବି ପାରନ୍ତି। ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଛାତ ଉପରେ। ଦେଖନ୍ତୁ, ଏଠି ଆମର ପୋଇ ଶାଗ, ବୋଇତାଳୁ ବି ହେଇଛି, ମାନେ ବୋଇତାଳୁ ଗଛ ଲଗା ହେଇଛି। ଫୁଲ ଦେଖନ୍ତୁ କେତେ ଫୁଟିଛି। ମୁଁ ଆପଣଙ୍କୁ ଦେଖାଉଛି, ଫ୍ରଣ୍ଟ କ୍ୟାମେରା ଅନ୍ କରୁଛି। ଏ ଫୁଲ ଫୁଟିଛି ଦେଖନ୍ତୁ। ମୁଁ ଆଜି ୟାକୁ ନେବି, ଭାଜିବି ଶାଗରେ ପକେଇକି, ବଢ଼ିଆ ଲାଗିବ। ଏଇଠି କେତେ ହେଇଛି ଫୁଲ, ଭାରି ମଜା ଲାଗେ। ଭାରି ଗାଁରେ ଏମିତି ହେଉଥିବ, ଆମେ ଖାଉନଥିବୁ, ମାନେ ପଡ଼ି ପଡ଼ି ନଷ୍ଟ ହେଉଥିବ, କିନ୍ତୁ ବାହାର ଜାଗାରେ ହେଲେ ପୁରା ମାନେ ଯେଉଁ କହନ୍ତି ରଣପା ଗାଈ, ସେଇ ଟାଇପ୍ର। ଏଇଠି ଦେଖନ୍ତୁ, ଏଇଠି ବି ଆହୁରି ଦୁଇଟା ହେଇଛି। ଆପଣଙ୍କୁ ପୁରା ଦେଖାଉଛି। ଆମର ଆଗରୁ ବହୁତ ସାରା ହେଇଥିଲା ଏଠି କଳମ ଯେଉଁ ଶାଗ ଅଣାଯାଏ କିଣିକି, ତ କଳମ ଶାଗକୁ ଏମିତି ଆମେ ନାଡ଼ି ପୋତିଥିଲୁ, ସେ ଶାଗ ବି ହେଇଥିଲା, ନେଇକି କେତେଥର ଖିଆଗଲାଣି। ଏଠି ବି ଆହୁରି ଦୁଇଟା ବୋଇତାଳୁ ଫୁଲ ହେଇଛି, ନେଇଯିବା। ଏଇଟା ଝଡ଼ି ଯାଇଛି, ଏଇଟା ଗୋଟେ ଅଛି, ନେଇଯିବା। ଥକି ଗଲେଣି, ଓହୋ। ଏଠି ଦେଖନ୍ତୁ କେତେ ସାରା ପୋଇ ହେଇଛି। ମୁଁ ବହୁତ ଥର ଆମେ ପୋଇ ନେଇ ଖାଇଲୁଣି, ଆପଣ ଦେଖିକି ଜାଣିପାରୁଥିବେ ଏଇଠି କଟାରୁ। ଏ ବି କଞ୍ଚେଇଛି ଏବେ ବର୍ଷା ପାଣି ଖାଇକି। ଯେତେବେଳେ ବର୍ଷା ନଥାଏ ମୁଁ ତଳୁ ପୁରା ବୋହି ବୋହିକି ଆଣି। ଏଇଠି ଆମର ଗୋଟେ ଲଙ୍କା ଗଛ ହେଇଛି, ଦେଖନ୍ତୁ ବହୁତ ସାରା ଲଙ୍କା ବି ହେଇଥିଲା, ମଝିରେ କିଏ ନେଇଯାଇଥିଲା ଛିଡ଼ିକି, ଆମେ ଜାଣିନୁ। ଏଠି ଗୋଟେ କଲରା ଗଛ ବି ହେଇଛି, ବହୁତ ସାରା ମଞ୍ଜି ଲଗା ହେଇଥିଲା, କିନ୍ତୁ ଗୋଟେ ହିଁ ଫଳିଲା। ବୋଇତାଳୁ ଫୁଲ ତ ଏତିକି ସାରା ମିଳିଯାଇଛି। ମୁଁ କପଡ଼ା ଶୁଖାଇ ସରିଯାଇଛି, ମୁଁ ଚାଲିଲି ଏବେ ରୋଷେଇ ପାଇଁ ରେଡ଼ି କରିବି, ନହେଲେ ପୁଅ ଉଠିଯିବ, କାମ କରେଇଦେବନି। ପୁଅକୁ ପୁଣି ଆଣିବା ପାଇଁ ସ୍କୁଲ ଯିବାର ଅଛି।
ଆଜି ଦିନର ଖାଇବାରେ କାଙ୍କଡ଼ ପୋଟଳ ଭଜା, ପୁଅର ଏଠି ଖାଇବା ରେଡ଼ି ଅଛି, ସିଝା ତ ଆଳୁ ଭର୍ତ୍ତା ପାଇଁ ଏଠି ରେଡ଼ି କରିଦେଇଛି, ବନେଇନି, ପୁଅର କାମ ସରିଲେ ବନେଇବି। ଏଠି ଡାଲମା ମଧ୍ୟ ରେଡ଼ି ହେଉଛି, ତା ସାଙ୍ଗରେ ସାଲଡ଼, ବଡ଼ି, ଲେମ୍ବୁ ଏମିତି ଯାହା ଥିବ ହେଇଯିବ। ଆଉ କିଛି ଏବେ ବନେଇ ହେବନି, ପୁଅର ଉଠିବା ଟାଇମ୍ ହେଇଯାଇଛି। ଚାଲନ୍ତୁ ଆମେ ଦେଖିନେବା, 10ଟା 40 ହେଇଗଲାଣି। ପୁଅ ମଧ୍ୟ ଆମର ଉଠିଯାଇଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିହାତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଗୋଟେ ମଧ୍ୟ କରିଦିଅନ୍ତୁ।
ହିଲ ପୁଚକୁନ, ଉଠି ପଡ଼ିଲ କି ପୁଚକୁନ? ତା ଗାଲଟା ଦେଖନ୍ତୁ, ଏଇଟା ପଡ଼ିଯାଇଥିଲା ଥରେ, ପୁରା ଗ୍ରୀନ୍ ହେଇଯାଇଛି, ଛାଡ଼ିନି ଏପର୍ଯ୍ୟନ୍ତ। ଗୁଗୁଲି, ତେଲ ମାଲିସ ହବ। ଏଇଟା କୁକୁ, ଟିକେ କୁକୁ କରିଦେଲ, କୁକୁ। ଏଇଟା ଏଇଟା କୁକୁ, ଏଇଟା ଗୋଟେ କରିଦେଲ, କୁକୁ କୁକୁ କରିଦିଅ, କୁକୁ। ନମ ନମ ନମ। କେଉଁ ତେଲଟା ମାରିବୁ ଦେଖିବା ପୁଚକୁନ ଆଜି? କେଉଁ ତେଲଟା ମାରିବ? ଏଇଟା ନା ମାରିବ? ଦିଅ ଦିଅ, ମାରିଦେବି, ଦିଅ। ଦେଲ ଦେଲ, ଦିଅ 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 ଦିଅ। କାନ୍ଦ କାହିଁକି? କାନ୍ଦ କାହିଁକି? କାନ୍ଦ। ପୁଚକୁନର ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ପୁଚକୁନର। ପୁଚକୁନ ଆଜି ଗାଧେଇବନି, ଖାଲି ତେଲ ମାଲିସ କରିକି ଖାଇଦେବ।
ଏହା ତ ଥିଲା ଭିଡ଼ିଓର ପାର୍ଟ 1। ଆପଣମାନେ ଯଦି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଏବଂ ବହୁତ ସାରା ଲାଇକ୍ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓର ପାର୍ଟ 2 ବହୁତ ଶୀଘ୍ର ନେଇ ଆସିବି। Thanks for watching, bye bye, please.